ଆଜି ରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ଥିବାବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର ଦ୍ରୌପଦୀ ମୁର୍ମୁଙ୍କ ନିଜ ଅଞ୍ଚଳ ରାଇରଙ୍ଗପୁରରେ ବେଶ ଉତ୍ସାହ। ତାଙ୍କ ଅଞ୍ଚଳରେ ଜଣେ ମହିଳା ଦେଶରେ ସର୍ବୋଚ୍ଚ ସ୍ଥାନରେ ବସିବା ପାଇଁ ଯାଉଥିବାରୁ ସେଠାକାର ଲୋକେ ବେଶ ଖୁସି ଅଛନ୍ତି। କେବଳ ଏତିକି ନୁହେଁ, ଦ୍ରୌପଦୀ ମୁର୍ମୁ ପାଠ ପଢ଼ାଉଥିବା ସ୍କୁଲର ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। 1997 ମସିହାରେ ଦ୍ରୌପଦୀ ମୁର୍ମୁ ଏଠାରେ ଏକ ସ୍କୁଲରେ ଶିକ୍ଷାଦାନ କରୁଥିଲେ ଅବୈତନିକ ଭାବରେ, ଅର୍ଥାତ୍ କୌଣସି ପାରିଶ୍ରମିକ ବା ବେତନ ସେ ନେଉନଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ। 3 ବର୍ଷ ପର୍ଯ୍ୟନ୍ତ ସେ ସ୍କୁଲରେ ପାଠ ପଢ଼ାଇଛନ୍ତି। ତେଣୁ ଏ ସ୍କୁଲରେ ପାଠ ପଢ଼ାଉଥିବା ଜଣେ ପ୍ରାକ୍ତନ ଶିକ୍ଷୟିତ୍ରୀ ଯେତେବେଳେ ଦେଶର ସର୍ବୋଚ୍ଚ ପଦବୀ ମଣ୍ଡନ କରିବା ପାଇଁ ଯାଉଛନ୍ତି, ଏଠାକାର ପିଲାମାନେ, ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟ କର୍ମଚାରୀ ବେଶ ଉତ୍ସାହିତ, ଖୁସି ଅଛନ୍ତି।
କିଏ ଏବେ ଭାରତର ରାଷ୍ଟ୍ରପତି ତାହା ତ ଆଗାମୀ ଦିନ ଜଣାପଡ଼ିବ, କିନ୍ତୁ ଏବେଠାରୁ ହିଁ ଲୋକମାନେ ଦ୍ରୌପଦୀ ମୁର୍ମୁକୁ ଭାରତର ରାଷ୍ଟ୍ରପତି ମାନି ସାରିଛନ୍ତି। ଆମେ ଏବେ ଅଛୁ ରାଇରଙ୍ଗପୁରରେ ଦ୍ରୌପଦୀ ମୁର୍ମୁଙ୍କ ଘର ସାମ୍ନାରେ, ଆଉ ତାଙ୍କ ଶୁଭେଚ୍ଛୁମାନେ, ତାଙ୍କ ଭଲ ପାଉଥିବା ଲୋକମାନେ ସମସ୍ତେ ତାଙ୍କ ବାସଭବନ ପାଖରେ ଅଛନ୍ତି। ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ହୃଦୟର କଥା କି କିଭଳି ଭାବରେ ସେମାନେ ଖୁସି ହେଉଛନ୍ତି, କାରଣ ତାଙ୍କ ଅଞ୍ଚଳର ଜଣେ ମହିଳା, ଜଣେ ଆଦିବାସୀ ମହିଳା ପହଞ୍ଚିବେ ଭାରତର ଶୀର୍ଷ ପଦରେ। ଆମେ କଥା ହେବା ଏଇ ରାଇରଙ୍ଗପୁର ଅଞ୍ଚଳର ଲୋକମାନେ, ଯେଉଁମାନେ ତାଙ୍କୁ ପାଖରେ ଅନେକ ସମୟ ମଧ୍ୟ ବିତେଇଛନ୍ତି। ଆଜ୍ଞା, ଲୋକମାନେ ଭାବି ସାରିଲେଣି କି ସେ ହିଁ ହେଉଛନ୍ତି ରାଷ୍ଟ୍ରପତି?
ଆଜ୍ଞା, ନିଶ୍ଚିତ ଭାବେ ଆଜି ହେଉଛି ରାଷ୍ଟ୍ରପତି ନିର୍ବାଚନ। ତେଣୁ ଆମେ ସମସ୍ତେ ରାଇରଙ୍ଗପୁରବାସୀ ଯେଉଁମାନେ ଆମେ ଦିଦିଙ୍କୁ ଭଲ ପାଉ, ସ୍ନେହରେ ଆମେ ତାଙ୍କୁ ଆଦରରେ ଦିଦି ବୋଲି ଡାକୁ ଏବଂ ତାଙ୍କଠାରୁ ଆମେ ମାତୃତ୍ୱର ଗୋଟେ ଭଲ ପାଇବା ପାଇଛୁ। ସେ ଆମକୁ ପୁଅ ଭଳିଆ ଦେଖନ୍ତି। ରାଇରଙ୍ଗପୁରବାସୀ ସମସ୍ତେ ହେଲେ ତାଙ୍କର ମାନେ ପିଲା ଭଳିଆ, ସେ ସମସ୍ତଙ୍କ ପାଇଁ କାମ କରନ୍ତି, କାହାକୁ କେବେ ସେ ଫେରେଇ ନାହାନ୍ତି। ତେଣୁ ଆମେ ଯେଉଁଦିନ ଡିକ୍ଲାର ହେଲା ଯେ ମ୍ୟାଡ଼ାମ୍, ଯେ ଯେଉଁ ଦିଦି ରାଷ୍ଟ୍ରପତି ହେବେ, ସେଇଦିନ ପାଖରୁ ଆମର ମନରେ ଗୋଟେ ଏତେ ଉତ୍କଣ୍ଠା ଅଛି, ଏତେ ଆଶା ଅଛି, ଏତେ ଖୁସି ଅଛି ଯେ ଆମେ ବିଭିନ୍ନ ଜାଗାକୁ ଯାଇକରି ବିଭିନ୍ନ ଜାହିରା ହେଉ, ମନ୍ଦିର ହେଉ, ରାଇରଙ୍ଗପୁର ବିଧାନସଭା ମଣ୍ଡଳୀ ହେଉ କିମ୍ବା ବାହାରେ ହେଉ, ସାରା ଓଡ଼ିଶାରେ ସବୁଆଡ଼େ ଆମେ ଯେତେ କର୍ମୀ ଅଛୁ ସମସ୍ତେ ବହୁତ ଖୁସି ଅଛୁ। ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ ଯେ ଯେତେ ପୂର୍ବରୁ ଥରେ ଡିକ୍ଲାର ହେଇଥିଲା, ମ୍ୟାଡ଼ାମ୍ ଯେତେବେଳେ ରାଜ୍ୟପାଳ ଥିଲେ ସେତେବେଳେ ମଧ୍ୟ ଥରେ କଥା ଉଠିଥିଲା ଯେ ସେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ସେ ସମୟରେ ମଧ୍ୟ ଆମେ ବହୁତ ଉତ୍ସାହିତ ହେଇଯାଇଥିଲୁ, ଯାହା କୌଣସି କାରଣବଶତଃ ହେଇପାରିନଥିଲେ।
କିନ୍ତୁ ଏବେ ସେ ସମୟ ଆସିଛି।
ଏବେ ସେ ସମୟ ଆସିଛି।
ଏବେ କଥା ଆସୁଛି ଆଜ୍ଞା, ସିଏ ଜଣେ ମହିଳା ପ୍ରତିନିଧିତ୍ୱ କରିବେ, ଆଦିବାସୀ ଅଞ୍ଚଳ ଯାଇକି ଜଣେ ଆଦିବାସୀ ମହିଳା ପ୍ରତିନିଧିତ୍ୱ କରିବେ, କେତେ ଆନନ୍ଦ ମିଳେ ଏଇ କଥା ଶୁଣିଲେ?
ବହୁତ ଖୁସି ଲାଗୁଛି, ମାନେ ଏତେ ଆନନ୍ଦ ଯେ ଭାଷାରେ ପ୍ରକାଶ କରି ହେଉନି। ଆଉ ତାଙ୍କ ସାଙ୍ଗରେ ଆମେ ବି ବହୁତ ସମୟ ବିତେଇଛୁ। ସେ ଆମ ଘର ଲୋକ ଭଳିଆ। ପୂର୍ବରୁ ହିଁ ଯେତେବେଳେ ସେ ସ୍କୁଲ ଟିଚର ଥିଲେ ସେଇ ସମୟରୁ ହିଁ ଆମର ଚିହ୍ନା ପରିଚୟ। ତାପରେ 2013 ମସିହାରୁ ମୁଁ ରାଜନୀତି ଜୀବନ ଆରମ୍ଭ କରିଛି ତାଙ୍କରି ପ୍ରରୋଚନାରେ ହିଁ।
ଆଜ୍ଞା, ବ୍ୟକ୍ତିଗତ ଭାବରେ ଆପଣ କେବେ ଅନୁଭବ କରିଛନ୍ତି ସେ ସରଳପଣ, ସେ ସାଧାରଣ ଲୋକର କଥା?
ମୁଁ ଦିଦିଙ୍କ ସାଙ୍ଗରେ ଯେତେ ଦିନରୁ ଅଛି, ସେଇଟା ଦିଦି ଯେତେବେଳେ ମିଷ୍ଟ୍ରେସ୍ ଥିଲେ, ତାପରେ ୱାର୍ଡ଼ କାଉନସିଲର ହେଲେ, ସେଇ ସମୟରୁ ମୁଁ ତାଙ୍କ ସାଙ୍ଗରେ ଅଛି। ଆଉ ସେଇ ଦିନଠୁ ମୁଁ ଦିଦିଙ୍କ ସାଙ୍ଗରେ ମିଳିମିଶି ଆସିଛି। ସେଇଦିନ ପାଖରୁ ମୋର ବି କୌଣସି ଅସୁବିଧା ହେଇନି କି ଦିଦି ବି ସବୁବେଳେ ଆମ କଥା ଶୁଣିକି ଅଛନ୍ତି, ସବୁବେଳେ ଖୁସିରେ ଥାଉ। ଆଉ ଦିଦି କେତେବେଳେ ବି ଆମକୁ ହତାଦର କରିନାହାନ୍ତି, ସବୁବେଳେ ପାଖରେ ରଖିଥାନ୍ତି।
ଏମିତି କିଛି କଥା ଅଛି ଯାହା ଆଜି ବି ମନେ ପଡେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଆସେ?
ହଁ, ଯେହେତୁ ଦ୍ରୌପଦୀ ଦିଦି ଆମକୁ ଯେତେବେଳେ ପ୍ରଥମ ରାଜନୀତିକୁ ଆସିଲେ, ଆମ 2 ନମ୍ବର ୱାର୍ଡ଼ରେ କାଉନସିଲର ହେଲେ। କାଉନସିଲର ହେଲା ପରେ ସେ ଭାଇସ୍ ଚେୟାରମ୍ୟାନ୍ ହେଲେ, ଭାଇସ୍ ଚେୟାରମ୍ୟାନ୍ରୁ MLA ହେଇଗଲେଣି। MLA ହେଲା ପରେ ମନ୍ତ୍ରୀ ହେଲେ, ମନ୍ତ୍ରୀ ପରେ ରାଜ୍ୟପାଳ ହେଲେ। ଏ ପର୍ଯ୍ୟନ୍ତ ସେ ପ୍ରଥମରୁ ଏ ପର୍ଯ୍ୟନ୍ତ ସେ ଆମ ସହିତ ରହିଛନ୍ତି। ଆମକୁ ଏତେ ଖୁସି ଲାଗୁଛି। ଏବେ ଆମେ ଆଗାମୀ ଦିନରେ ଆମେ ଯେମିତି ଶୁଣିଲୁ ଯେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ, ସେଇ ଦିନଠୁ ଆମେ ଏତେ ଖୁସି ରହିଛୁ, ଆଜି ପର୍ଯ୍ୟନ୍ତ ଖୁସି ଅଛୁ। ପ୍ରାୟ ଜିତିବେ ଆଉ ଜିତିକି ରହିଛନ୍ତି ବୋଲି ଆମର ବିଶ୍ୱାସ।
ମନ୍ତ୍ରୀ ହେଇଗଲେ, ବିଧାୟକ ହେଇଗଲେ, ଆଉ ସେ ତ ଗଭର୍ଣ୍ଣର ମଧ୍ୟ ହେଇସାରିଛନ୍ତି, ତ ଲୋକ ମଧ୍ୟରେ କିଛି ଅହଂ ଭାବ, ଗର୍ବ ଭାବ ପଳେଇ ଆସେ, ସେମିତି କେବେ ଅନୁଭବ କରିନାହାନ୍ତି ଆପଣ?
ନା, ସେମିତି ଆମେ କେବେ ବି ଅନୁଭବ କରିନାହୁଁ। ଏମିତିକି ଯାଇକି ରାଜଭବନରେ ଦେଖା କରିଥିଲୁ ରାଞ୍ଚିରେ, ଭଲ ଭାବରେ ତାଙ୍କ ଅଫିସରେ ନେଇ ବସେଇଲେ, କଥା ହେଲେ। ଏଠି ତ ଘରୁଆ ଭାବରେ ଆମେ ମିଶୁ ସବୁବେଳେ, ଯେତେବେଳେ ଇଚ୍ଛା ସେତେବେଳେ ଆସୁ, କିଛି କଥାବାର୍ତ୍ତା ହଉ, ପବ୍ଲିକ ସମସ୍ୟା ନେଇକରି କଥାବାର୍ତ୍ତା ହଉ, ସମାଧାନ ବି କରନ୍ତି।
ରାଜନୀତିର ଉର୍ଦ୍ଧ୍ୱରେ ସେ ଥିଲେ ବୋଲିକି ଅନେକ ଲୋକ ଚର୍ଚ୍ଚା କରନ୍ତି, ୟା କ'ଣ ସତ?
ନିଶ୍ଚିତ ଭାବେ ସେ ସମସ୍ତଙ୍କ ସାଙ୍ଗରେ ଦଳ ମତ ନିର୍ବିଶେଷରେ ଏ ଅଞ୍ଚଳର ଯେତେ ଲୋକ ଅଛନ୍ତି ତାଙ୍କ ପାଇଁ, ତାଙ୍କ ପାଖକୁ ଯିଏ ବି ଆସିଛନ୍ତି ଯେଉଁ କାମ ପାଇଁ ସେ ସାହାଯ୍ୟ କରିଛନ୍ତି। ମୋତେ ତ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ଯେହେତୁ ସେ ଯେତେବେଳେ ତାଙ୍କ ପଲିଟିକାଲ କ୍ୟାରିୟରରେ ତାଙ୍କ ସାଥିରେ ମୁଁ ଦୁର୍ଗମ ଅଞ୍ଚଳରେ ମଧ୍ୟ ଯାଇଛି ଏବଂ ଯେଉଁଠି କୌଣସି ପଲିଟିକାଲି ଲୋକଙ୍କର ପାଦ ବି ପଡ଼ିନଥିଲା, ସେ ଅଞ୍ଚଳକୁ ଯାଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଖାଦ୍ୟ ଖାଇଛନ୍ତି, ଝରଣା ପାଣି ପିଇଛନ୍ତି। ସେ ଦୁର୍ଗମ ଅଞ୍ଚଳ ଆଜି ସେ ପରିସ୍ଥିତି ନାହିଁ। ବର୍ତ୍ତମାନ ସେଗୁଡ଼ା ଡେଭଲପ୍ ହେଲାଣି। ଇଲେକ୍ଟ୍ରିକ୍, ହେଲ୍ଥ, ଆପଣଙ୍କ ସ୍କୁଲ ସବୁ ସେଗୁଡ଼ାକୁ ଡେଭଲପ୍ କଲାଣି। କିନ୍ତୁ ସେଇ ଯେଉଁ ଜିନିଷ ଦୁର୍ଗମ ଅଞ୍ଚଳରୁ ସେ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେ MLA ହେଇକି ମନ୍ତ୍ରୀ ହେଲେ, ମନ୍ତ୍ରୀ ହେଲା ପରେ ସେଗୁଡ଼ାକୁ ଡେଭଲପ୍ ହେଲା। ସେଗୁଡ଼ାକୁ ଆଜି ତାଙ୍କର ସେଇ ଯେଉଁ କର୍ମଫଳ ଆଜି ନିଶ୍ଚିତ ଭାବେ ତାଙ୍କୁ ବିପୁଳ ଭୋଟରେ ଆଜି ସେ ମହାମହିମ ରାଷ୍ଟ୍ରପତି ହେବା ପାଇଁ ସେ ଯାଉଛନ୍ତି। ଏହା ଆମେ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏବଂ ସମସ୍ତଙ୍କର ଆନ୍ତରିକ ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ଆମେ ଜ୍ଞାପନ କରୁଛୁ।
ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି କି ଦ୍ରୌପଦୀ ମୁର୍ମୁ ହିଁ ବିଜୟ ହେବେ, ଦ୍ରୌପଦୀ ମୁର୍ମୁ ହିଁ ଆଗାମୀ ଦିନରେ ଭାରତର ରାଷ୍ଟ୍ରପତି ହେବେ।